ଦର୍ଶକ ବନ୍ଧୁ, ପ୍ରକୃତିଙ୍କୁ ଛାଡ଼ି ଏବେ ଶିବାନୀଙ୍କ ପ୍ରେମରେ ପଡ଼ିଛନ୍ତି ସୁପରଷ୍ଟାର ହିରୋ ବାବୁସାନ ମହାନ୍ତି। ତାଙ୍କୁ ବାଇକ୍ରେ ଧରି ବୁଲାଉଥିବାର କିଛି ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ପ୍ରେମରେ ପଡ଼ି ଅଭିନେତ୍ରୀ ପ୍ରକୃତି ମିଶ୍ର କିଭଳି ବାବୁସାନଙ୍କ ସ୍ତ୍ରୀଙ୍କ ହାତରୁ ମାଡ଼ ଖାଇଥିଲେ। ଆଉ ଏବେ ଶିବାନୀଙ୍କ ପ୍ରେମରେ ପଡ଼ିଛନ୍ତି ସୁପରଷ୍ଟାର ବାବୁସାନ। ପ୍ରକୃତି ଏବଂ ବାବୁସାନଙ୍କ ଘଟଣା ରିଅଲ ଥିବାବେଳେ ଏବେ ରିଏଲ୍ ଲାଇଫ୍ରେ କିଛି ଦେଖିବା ପାଇଁ ମିଳିଛି ଶିବାନୀ ଏବଂ ବାବୁସାନଙ୍କୁ। ଆପଣମାନଙ୍କୁ ଆମେ କହି ରଖୁଛୁ, ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଶିବାନୀଙ୍କର ଏବେ କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକୁ ଦେଖି ଏବେ ଚର୍ଚ୍ଚାରେ ଅଛନ୍ତି ବାବୁସାନ ଏବଂ ଶିବାନୀ। ଆଉ କୁହାଯାଉଛି ଉଭୟଙ୍କର ପ୍ରେମ ସମ୍ପର୍କ ବୋଧେ ହୋଇଯାଇଛି। ହଁ ଆଜ୍ଞା, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଯାଇଛି। ଆଉ ଏହି ପ୍ରେମ ସମ୍ପର୍କ ହୋଇଛି ପଣ୍ଡିଚେରୀରେ। ପଣ୍ଡିଚେରୀରେ ଉଭୟଙ୍କର ଦେଖା ହୋଇଥିବା ବେଳେ ଏବେ ଉଭୟ ପ୍ରେମ କରୁଛନ୍ତି ଯାଇ ରାଜ୍ୟ ବାହାରେ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତା ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କର ଆଗକୁ ଆସିବା ପାଇଁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାକି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ ବୋଲି ଅଭିନେତା ବାବୁସାନ ମହାନ୍ତି କହିଛନ୍ତି। ଏହି ସିନେମାଟି ହିନ୍ଦୀ ସହିତ ଅନେକ କିଛି ଭାଷାରେ ରିଲିଜ୍ ହେବା ପାଇଁ ଯାଉଅଛି। ଆଉ ଏହି ସିନେମାର ଗୀତ ସୁଟ୍ ପାଇଁ ଏବେ ପଣ୍ଡିଚେରୀ ଯାଇଛନ୍ତି ସୁପରଷ୍ଟାର ବାବୁସାନ ଏବଂ ଶିବାନୀ ସଙ୍ଗୀତା। ଆଉ ସେଠାରେ ଗୋଟିଏ ଗୀତ ସୁଟିଂ କରୁଥିବା ସମୟରେ ଗୋଟିଏ ବାଇକ୍ର ଫଟୋକୁ ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ସାରା ଓଡ଼ିଶାରେ।